ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଭାଇ ଭଉଣୀମାନେ, ଆପଣମାନେ ଯଦି ଥମ୍ବନେଲ୍ ଆଉ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିପାରୁଥିବେ। ତ ଆମେ ଏବେ ଅଛୁ ଖଣ୍ଡଗିରି କୁମ୍ଭ ମେଳାରେ, ଯୋଉଠିକି ଆମର କୁମ୍ଭ ମେଳାଟା ଖଣ୍ଡଗିରିରେ ହିଁ ହୁଏ, ସେଥିପାଇଁ ନାଁ ବେଶୀ ଖଣ୍ଡଗିରି କୁମ୍ଭ ମେଳା ଦିଆହେଇଛି। ତ ଆଉ ଏବେ ଆପଣମାନଙ୍କୁ ଦେଖେଇବୁ ମାନେ ସବୁ ଯାକ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, କ'ଣ ଅଛି। ଭୁବନେଶ୍ୱର କହିବାକୁ ଗଲେ ଏଇଟା ସବୁଠୁ ଗୋଟେ ବଡ଼ ମେଳା କହିବାକୁ ଗଲେ, କାରଣ
ବଡ଼ ଆଉ ସର୍ବ ପୁରାତନ ମେଳା ବି, କାହିଁକି ନା ଏଇ ଖଣ୍ଡଗିରି ଯାତ୍ରାକୁ, ଖଣ୍ଡଗିରି ମେଳାକୁ ଆମେ ଛୋଟବେଳୁ ମୋର ଦେଖି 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 ଆସୁଛୁ। ଏଇଟା ତ ଗୋଟେ ଯାତ୍ରା ନୁହଁ, ଗୋଟେ ଇମୋସନ୍ସ, କାହିଁକି ନା ଖଣ୍ଡଗିରି ଗୋଟେ ଯିବା ବୁଲିବା, ଯେତେ ଯାହା ହେଲେ ମିନିମମ୍ ତ ମୁଁ ମୋ ଛୋଟବେଳ କଥା କହୁଛି, ଛୋଟବେଳୁ ମୁଁ ଆଜି ଯାଏଁ ତ ମିନିମମ୍ 2 ଥର 3 ଥର ତ ଆସିକି ବୁଲିକି ଯାଏ। ଆଉ ମେନ୍ ହେଉଛି ଏଇ କୁମ୍ଭମେଳା ପରଠୁ ହିଁ ମାନେ ଭୁବନେଶ୍ୱର ଯେତେ ବି ଆଖପାଖ ଏରିଆ ରହିଲା, ସବୁ ଏରିଆରେ ପ୍ରାୟତଃ ସବୁଆଡ଼େ ଯାତ୍ରା ଆଉ ଯୋଉ ପଞ୍ଚୁଦୋଳ ମେଳନ ହେରିକା ଯୋଉ ଷ୍ଟାର୍ଟ ହୁଏ, ଏଇ ଖଣ୍ଡଗିରି ପରଠୁ ହିଁ ହୁଏ।
ତାପରେ ଭୁବନେଶ୍ୱରରେ କହିବାକୁ ଗଲେ ଏତେ ବଡ଼ ଆକାରରେ କୋଉଠି ମେଳା ବି ହୁଏନି।
ହଁ,
ଆଉ ଜାଣିଥିବେ ବାଲିଯାତ୍ରା ଭୁବନେଶ୍ୱର ଯୋଉଟାକି ସେଇଟା ଟିକେ ମାନେ ସେଇ ଟାଇପ୍ର ହୁଏ, କିନ୍ତୁ ସେଇଟା ଟିକେ ଆଉଟସ୍କର୍ଟରେ ଭୁବନେଶ୍ୱର ହେଇଥାଏ।
ସେଇଟା ସେସବୁ, ହଁ, ସେସବୁ ମେଳା କ'ଣ ନା ଗଭର୍ଣ୍ଣମେଣ୍ଟ ଆୟୋଜନ କରୁଛି, ଗଭର୍ଣ୍ଣମେଣ୍ଟ ଏନହାନ୍ସ କରୁଛି।
ହଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା।
ମାନେ କ'ଣ ଯୋଉ ସବୁ ସେଲର୍ସ ଅଛନ୍ତି, ଯୋଉମାନେ ସବୁ ଗୋଷ୍ଠୀ ଘେର ହେଲା କି ଯାହା ବି ହେଲା, ଗଭର୍ଣ୍ଣମେଣ୍ଟ ସେଟା ନିଜସ୍ୱ ଆର୍ଟିଫିସିଆଲ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସେଟା ଆଜିକୁ ଷ୍ଟାର୍ଟ କରୁଛି। ବଟ୍ ଖଣ୍ଡଗିରିଟା କୌଣସି ନା କୌଣସି କାରଣରୁ ବହୁତ ପୁରାତନ ଯୁଗରୁ ଚାଲି ଆସୁଛି ଆଉ ବହୁତ ସର୍ବପୁରାତନ ମେଳା କହିବାକୁ ଗଲେ ବି କ'ଣ ମାନେ କିଛି ଖରାପ ହବନି କଥାଟା।
ଆଉ ଜାଣିଥିବେ କୁମ୍ଭ ମେଳା ସବୁ ମାନେ ବାବା ବି ଆସନ୍ତି, ମାନେ ଖଣ୍ଡଗିରି ପାହାଡ଼କୁ ସେମାନେ ଆସନ୍ତି ତପସ୍ୟା ସବୁ କରିବାକୁ।
ହଁ, ସବୁଆଡୁ ପ୍ରାୟତଃ ଷ୍ଟେଟ୍ ବାହାରୁ ସବୁ ଆସନ୍ତି।
ତ ଯଦି ଆମେ ଦେଖିବୁ ଉପରକୁ, ଯଦି ଯିବା ଉପରକୁ ତ ଦେଖିବା ସେ ସବୁ ଜିନିଷ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସବୁ ଜିନିଷ ଦେଖାଉଛି, କ'ଣ କ'ଣ ସବୁ ଷ୍ଟଲ୍, କ'ଣ କ'ଣ ସବୁ ଯାତ୍ରା ସବୁ କଣଟା ପଡ଼ିଛି। ଆଉ ଏଇଟା ଆଜି ହେଉଛି 8 ତାରିଖ, କାଲି ଭିଡ଼ିଓ ଯଦି ପଡ଼ିବ 9 ତାରିଖ, ଆପଣଙ୍କ ପାଖରେ 12 ତାରିଖ ଯାଏଁ ସମୟ ଅଛି, ଆପଣମାନେ ଆସିକି ଦେଖିପାରିବେ। ଆଉ ଟ୍ରାଫିକ୍ ଚୌକ ଦେଖିପାରୁଥିବେ, ଏଠୁ ଉପରକୁ ଯିବା ଆମେ।
ଆଉ ଏବେ ଆମେ ଛିଡ଼ା ହେଇଛୁ ଖଣ୍ଡଗିରି ଟ୍ରାଫିକ ଛକରେ, ଆପଣ ଏଠି ଦେଖିପାରୁଥିବେ।
ଆଉ ଇଏ ଗୋଟେ ସାଙ୍ଗ ଆମର ରାକେଶ, ଦେଖେଇଦେ ରାକେଶ। ରାକେଶ ଆମର ସାଙ୍ଗ ଗୋଟେ, ଆହୁରି 2 ଜଣ 3 ଜଣ ସାଙ୍ଗ ଆସୁଛନ୍ତି।
ସେ ଆଗକୁ ପଳେଇଛନ୍ତି, ଆଗକୁ ପଳେଇଛନ୍ତି, ଆଗକୁ ଆସିବେ, ବ୍ଲଗରେ ଆସିବେ।
ହଁ, ସମସ୍ତଙ୍କୁ ଦେଖିବୁ ଆମେ, ଆସିବେ ସବୁ।
ସବୁ ଲାଜ କରୁଛନ୍ତି ଟିକେ, ଆସିବେ ଆସିବେ, ବ୍ୟସ୍ତ ନାହିଁ।
ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାପ୍ଟା ଖଣ୍ଡଗିରି ଛକ। ଯୋଉ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଏଇଟା ହେଉଛି ମ୍ୟାପ୍, ମାନେ କୋଉଠି କ'ଣ ପାର୍କିଂ ସବୁ ଅଛି ଏଇଟା ସବୁ ଦେଖିପାରୁଥିବେ ଆପଣମାନେ ମ୍ୟାପ୍ ଦ୍ୱାରାରୁ। ଆଉ ଏପଟେ ଗୋଟେ ଯାତ୍ରା ବି ପଡ଼ିଛି, ଆପଣ ଖଣ୍ଡଗିରି ଟ୍ରାଫିକ୍ ପାଖରେ ଦେଖିପାରିବେ। ଯାତ୍ରା ଆମର ହେଉଛି କୋଣାର୍କ ଗଣନାଟ୍ୟରେ ଏଇଠି ଗୋଟେ ଯାତ୍ରା ପଡ଼ିଛି, ଦେଖିପାରୁଥିବେ।
ଏଇଠି ବି ପଡିଛି ଆଉ ଏପଟ ସାଇଡରେ ବି ପଡିଛି। ଏପଟେ ପୋଷ୍ଟର ହେରିକା ଲାଗିଛି, ମେନଲି ପେଣ୍ଡାଲ ହେରିକା ସବୁ, ଆଉ ଯାତ୍ରା ପଡିଆର ପେଣ୍ଡାଲ ହେରିକା ଆଗକୁ ଅଛି, ବରମୁଣ୍ଡା ପଡିଆରେ ବି ପଡିଛି।
ଆଉ ଗୋଟେ ହଁ ବରଣ୍ଡା ପଡ଼ିଆ, ବରଣ୍ଡା ପଡ଼ିଆ ନୁହଁ, ଏଠି ଯୋଉ ଜାଗମରାରେ, ଜାଗମରା ପଡ଼ିଆ ଆଉ ଆଇଗିଣା ପଟେ।
ବରମୁଣ୍ଡା, ହଁ, ଜାଗମରା ସେ, ହଁ, ରୋଡ ସେପଟେ ବି ପଡିଛି, ଏଇଠି।
ତ ଏଇଠି ମାନେ ଆପଣ ସବୁ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଟିବାର ଯୋଉଠି ଯାତ୍ରା ଆପଣ ଯଦି କରୁଛନ୍ତି, ଏଇଟା ହେଉଛି ଟିକେଟ୍ କାଟିବା ଜାଗା। ଆଉ ଏପଟେ ସବୁ ପଡ଼ିଛି ଆମର ମଟର ଫଟର ସବୁ ପଡ଼ିଛି। ଏଇଠି ଝିଅ ପିଲାଙ୍କ ଜିନିଷ ସବୁ ପଡ଼ିଛି, ଦେଖନ୍ତୁ କାନଫୁଲ ଫାନଫୁଲ ସବୁ ପଡ଼ିଛି, ଏ ସବୁ ଝିଅ ପିଲାଙ୍କ ଜିନିଷ।
ଆଉ ବର୍ଷେ ଅପେକ୍ଷା କରିବାକୁ ପଡିବ ପୂଜା।
ଆଉ ଏପଟେ ଚୁଡ଼ି ଡ୍ରେସ୍ ସବୁ ପଡ଼ିଛି ଏଠି କ'ଣ। ଏଠି ଆମର ମକା ହେଇଗଲା, ଘର ସଜେଇବା ଜିନିଷ ବହୁତ ଅଛି, ଦେଖିପାରୁଥିବେ। ଏଇଠି ସବୁ ପ୍ଲେଟ୍ ଫ୍ଲେଟ୍ ଦେଖନ୍ତୁ ପଡ଼ିଛି।
ଆପଣଙ୍କୁ ଦେଖାହବ ମଲେଇ, ମାନେ ଆମ ରାବିଡି ଟିକେ ଦେଖେଇ।
ଏଇଟା ଛେନା, ଏଇଟା ଛେନାଟି,
ଏଇଟା ରାବିଡି।
ହଁ ଏଇଟା ରାବିଡ଼ ତ, ଏଇଟା କ'ଣ ଛେନା?
ଏଇଟା ଭାଇ କଣ ଏଇଟା ଛେନା ନା ଏଇଟା କଣ?
ଷ୍ଟିମ୍।
ହଁ,
ଏଇଟା କେତେ ଟଙ୍କା ଭାଇ? 30 ଟଙ୍କା। ଏଇଟା 30।
କଣ ଭାଇ, ସେ 20 ଟଙ୍କା ସେପଟେ ଦଉଛନ୍ତି। ନାଇଁ ଭାଇ, ରେଟ୍ ବଢେଇ ଦଉଛନ୍ତି।
ଆଉ ଖଣ୍ଡଗିରି ଆଉ ରେଟ୍ ବଢ଼େଇବେନି?
ମଜା କରୁଛି, ସବୁଆଡେ ଗୋଟେ।
ହଁ, ମୁଁ ଜାଣିଛି। ଆଉ ଏଇଟା ହଉଛି ଫୁଲ ଫୁଲ ଜାଗା, ଗ୍ଲାସ୍ ଜିନିଷ ବି ବହୁତ ଅଛି, ଦେଖିପାରୁଥିବେ ଏଇଠି ଘର ସଜେଇବା ଜିନିଷ ସବୁ। ଏଇଟା ହଉଛି ବନାରସ ପାନ କପଲେଟ୍, ଦେଖିପାରୁଥିବେ କପଲେଟ୍। ଆଉ ଏଠି ଆମର ହେଲା କାଚ ଜିନିଷ ସବୁ, ଚୁଡ଼ି ଏରିଆ ଜିନିଷ ସବୁ ଦେଖିପାରୁଥିବେ, ଚୁଡ଼ି ସବୁ ବହୁତ ଜିନିଷ ପଡ଼ିଛି ଦେଖିପାରୁଥିବେ। ଆଉ ସବୁ କ'ଣ କହିବି କିଛି ଗୋଟେ କଣ? ହଁ, ଗହଳି ତ ପ୍ରବଳ, ଗହଳି ତ ହବ। ଆଉ ଝିଅ ପିଲା ଜିନିଷ ବହୁତ ପଡ଼ିଛି, ପୁଅ ପିଲାଙ୍କ ପାଇଁ କିଛି ଜିନିଷ ନାହିଁ। ଆପଣ ଯଦି ଆସୁଛନ୍ତି ଖାଲି ଖାଇକି ଯିବେ। ପୁଅ ପିଲା ଯେତିକି ଦେଖିଲେଣି କିଛି ଏତେ ଭଲ ଜିନିଷ ନାହିଁ। ଟାଟୁ ଫାଟୁ, ହଁ ଟାଟୁ ଜିନିଷ ପଡ଼ିଛି ଏଇଠି ଦେଖିପାରୁଥିବେ, ଟାଟୁ ଏଇଟା ଟାଟୁ ସବୁ ଆପଣମାନେ ଆସୁଛନ୍ତି ଟାଟୁ ବି କରିପାରିବେ। ଆଉ ଏଇଟା ଘର ସଜା ନାହିଁ, ଏଠି ବି ସବୁ ଦେଖିପାରୁଥିବେ। ଛୋଟ ପିଲାଙ୍କ ଜିନିଷ ବହୁତ ଜିନିଷ ପଡ଼ିଛି। ଏଇଟା ହଉଛି ସୁରାଟ ଶାଢ଼ୀ ଦେଖିପାରୁଥିବେ, ଏଠି ଗୋଟେ ଟାଟୁ ଦୋକାନ ଅଛି। ଟାଟୁ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଏଠି ବି ଟାଟୁ କରିପାରିବେ।
ଏଠି ଦେଖିପାରୁଥିବେ, ଆମର ଏଇଠି ବହୁତ ଗୁଡେ ଟାଟୁ ଦୋକାନ ପଡିଛି। ବାହାରେ ଆସିକି ଚାହିଁଲେ।
ପୁଅ ପିଲା ପାଇଁ କହିବାକୁ ଗଲେ ବେଶୀ ଟାଟୁ ଦୋକାନ ହିଁ ପଡ଼ିଛି। ଆଉ ନହେଲେ ଏତେ ଷ୍ଟଲ୍ ନାହିଁ, ଟାଟୁ ଦୋକାନ, ଖାଇବା ପିଇବା ଜିନିଷ।
ହଁ। ହଁ, ଟାଟୁ ଦୋକାନ ପଡିଛି ଆଉ ଟାଟୁ ଷ୍ଟଲ୍ ଗୁଡାକ ବେଶୀ ପଡିଛି। ନାଇଁ, ଅଛି ଖାଇବା ଦୋକାନ ଆଉ କିଣାକିଣି ଦୋକାନ ବି ଅଛି ଏଇଠି। ଖାଇବା ଦୋକାନ ଏଠି ଆପଣ ଦେଖିପାରୁଥିବେ, ଭେଜ୍ ବି ଅଛି, ନନଭେଜ୍ ଅଛି। ଠୁଙ୍କା ପୁରୀ ସେପଟ ସାଇଡ୍ରେ ନନଭେଜ୍। ଏଠି ଅଣ୍ଡା chop, roll, chowmein, leg piece ସବୁ ଥୁଆ ହେଇଛି। ହଁ, ଆଉ ଏଇଠି ଆଗରେ ଜିଅନ୍ତା ଘୁଗୁନି, ଏଠି ଆଇଁଷ ଦୋକାନ।
ଟାଟୁ ନଉନି ମାଇକ୍, ଟାଟୁ ନାହିଁ ଏଇଠି।
ହଁ, ଏଠି ଦେଖିପାରୁଥିବେ ଚିକେନ ପକୋଡ଼ା, ଅଣ୍ଡା ଚପ୍ ଆଉ ଟେଷ୍ଟି ଟେଷ୍ଟି ଖାଇବା।
ବ୍ରହ୍ମପୁର
ଏଠି ଜିଅନ୍ତା ଘୁଗୁନି ଦିଆହଉଛି। ଆଉ ଆମ ସାଙ୍ଗମାନେ ଏଠି ଆଗରେ ବୁଲୁଛନ୍ତି।
ଏଠି ପାଖକୁ ନଉନି ମାଇକ୍ଟା ଟାଟୁ।
ହଁ, ଏଇଠି ବି ଗୋଟେ ଟାଟୁ ଦୋକାନ। ଆମ ସାଙ୍ଗମାନଙ୍କୁ ଦେଖା। ଏଠି ଆମର ଏଇଠି ଏ ଦି ଜଣ ସାଙ୍ଗ ଏଠି। ଆଉ ସେ ରାକେଶ ପରିଡ଼ା ଏଠି ଆଗରେ ଯାଉଛନ୍ତି।
ଯୋଉଠି ତମାଣ୍ଡୋ ଛକରେ ଦେଖିବେ, ସ୍ପଟ୍ କରିବେ,
କାହାକୁ? ରାକେଶ?
ସ୍ପଟ୍ କରିବେ।
ହଁ, ତମାଣ୍ଡ ଛକରେ। ଆଉ ରାକେଶ ପରିଡ଼ାଙ୍କର ଦୋକାନ ଗୋଟେ ଅଛି ତମାଣ୍ଡ ବଜାରରେ।
ଭିଡ଼ ବିଷୟରେ କଣ କହିବୁ? ଭିଡ଼ ବିଷୟରେ କଣ କହିବୁ?
ଭିଡ଼ ହେଇନି କିଛି କିଛି, ଇଏ ଭିଡ଼ ହେଇନି। ଆମେ ଦିନ ବେଳା ଟିକେ ଆସେ। ତାପରେ ମେନଲି ହଉଛି ଶୁକ୍ରବାର, ତ ଗହଳି ବାର ଆଜି କିଛି ନୁହଁ। ଆପଣ ୱିକେଣ୍ଡରେ ଆସିବେ, ଶନି ରବିରେ ଆସିବେ, ପାଗଲା ହେଇଯିବେ, ଖୁନ୍ଦା ଖୁନ୍ଦି ହେଇଯିବେ।
ଶନି ରବି ମେନ୍। ହଁ,
କିଛି ଭିଡ଼ ଅଛି, ଆଗକୁ ଚାଲନ୍ତୁ। ଆମେ ପାହାଡ ପାଖାପାଖି ଯେତେବେଳେ ପହଞ୍ଚିବା, ପୁରା ଖୁନ୍ଦା ଖୁନ୍ଦି ହେଇଯିବା। ଆଉ ଦେଖନ୍ତୁ,
ରାସ୍ତାଟା ବି ଏତେ ଏବେ କଣ ହ୍ୱାଇଟ୍ ଟିକେ ଅଛି ନା, ସେପଟକୁ ଗଲେ ପୁଣି ଇଏ ହେଇଯିବ, ବନ୍ଦ ହେଇଯିବ।
ହଁ, ଲୋକ ଏଇନା ନାହାନ୍ତି ଏଇନା, ବହୁତ ବଢିଆରେ ଆରାମସେ ବୁଲିକି ଯାଇପାରିବେ।
ବ୍ୟାଗ୍ ହେରିକା ବହୁତ ବନ୍ଦ ହେଇଯିବ। ଏଠି ଆମର ବ୍ରହ୍ମପୁର ଆଚାର ଦେଖ।
ଆଉ ହଁ, ଏ ତ
ୟୁନିବିକ୍ର buy one get one free biscuit ପଡ଼ିଛି। ଯେଉଁମାନେ କୁକିଜ୍ ମାନେ ଯୋଉ ପସନ୍ଦ ଯାହାକୁ, ସେମାନେ ବି ଏଇଟା ଦେଖିପାରୁଥିବେ। ଆଉ ବହୁତ ଜିନିଷ ପଡ଼ିଛି ଏଠି। ଏଇଟା ହଉଛି ଆମର ଛୋଟ ପିଲା ଜିନିଷ ବହୁତ ସବୁ, ଆଉ ଘର ଫର କିଣାକିଣି ଜିନିଷ ଆପଣ ଦେଖିପାରୁଥିବେ ଏଠି। ଆଉ ତ ବହୁତ ବହୁତ ଜିନିଷ ପଡ଼ିଛି। ଓହୋ, କାନର ସବୁ ଝିଅ ପିଲା ଜିନିଷ ଏଠି ସବୁ। ଏଠି ଚୁଡ଼ି 50ରେ 50 ଫିକ୍ସ ରେଟ୍ ସବୁ ଅଛି, 100 ଟଙ୍କା 50 ଟଙ୍କା ଫିକ୍ସ ରେଟ୍। ଟାଟୁ ଦୋକାନ ବହୁତ ପଡ଼ିଛି ଏଠି। ସ୍ମୋକ୍ ବିସ୍କୁଟ ଏଠି ଦେଖିପାରୁଥିବେ, ମଥୁରା କେକ୍ ଆଉ ସିମଲା ଲଙ୍କା। ଆଉ ଏପଟେ ହେଇଗଲା ଆମର ସବୁ ଘର ସଜା ଜିନିଷ ସବୁ। ଏପଟେ ସବୁ ପ୍ଲେଟ୍, କପ୍ ପ୍ଲେଟ୍ ଆଉ ସବୁ ଘରେ ସବୁ ଦରକାର ସେ ସବୁ ଜିନିଷ। ଟାଟୁ, ଖାଲି ଟାଟୁ ଦୋକାନ। କଣ କହିବୁ? ଖାଲି ଟାଟୁ ଦୋକାନ ପଡ଼ିଛି, କଣ କହିବୁ?
ଟାଟୁ ଦୋକାନ, ଆପଣ ଆସନ୍ତୁ, ଟାଟୁ ଏଠି ଆପଣଙ୍କୁ ଦେଖନ୍ତୁ, ଡିଜିଟାଲି ଗ୍ରାଫ କରାହେଇକି ଟାଟୁ କରାହଉଛି। ଏଇଟା ନୂଆ ସିଷ୍ଟମ ବାହାରିଛି ଖଣ୍ଡଗିରିରେ। ଆଗରୁ ତ ମୁଁ କେବେ ଦେଖିନି, ଖାଲି ଛାପି ଦିଅନ୍ତି ସେ ଯୋଉ କଳା କଲର ବଟକରା। ଏବେ ନିଅନ୍ତୁ, ଆପଣ କିଛି କୁହନ୍ତୁ। ସୁଜିତ ଭାଇଙ୍କୁ ଦିଆହଉଛି।
ପ୍ରଜାପତି ଅଛି ବି। ଗୋଟେ ଘଣ୍ଟା ଦେଖନ୍ତୁ, ହାତ ଲାଗି ଅଛି। ଆଉ ସବୁ ବ୍ରହ୍ମପୁର ଆଚାର ହେଇଗଲା, ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଏଠି ଦେଖିପାରୁଥିବେ। ଯାହାକୁ ଆଚାର ଖାଇବାର ଅଛି, ବ୍ରହ୍ମପୁର ଯିବା ଦରକାର ନାହିଁ, ଏଇଠି ପଳେଇ ଆସନ୍ତୁ। ଏଇଟା ହଉଛି କବାବ ଷ୍ଟିକ୍, ଦେଖିପାରୁଥିବେ।
ଆରେ ବଢିଆ କବାବ ଲାଗେ ଏଠି, କବାବ ବଢିଆ ଲାଗେ।
ହଁ, ସିଆରପି କିରେ କବାବ ଷ୍ଟିକ୍ ଏଇଠି। ଏଠି 100 ଟଙ୍କା, 100 ଟଙ୍କା ରାଜସ୍ଥାନୀ ଚୁଡ଼ି।
ଖାଉନୁ, ବଢିଆ କବାବ ଲାଗେ।
ଆଉ ଏପଟେ ଚେନ୍ ଏରିଆ ହେଇଗଲା।
ଚାଲ, ଦୋଳି ଭିତରକୁ ବୁଲିବା।
ଦୋଳି କଣ ଉପରକୁ ଯିବନି?
ହଁ, ଯିବା। ଦୋଳିଟା ଏମିତି ଭିତରେ କଟିକି, ଏମିତି କଟିକି ସେପଟେ ବାହାରିକି ଯିବା।
ଏଇଠି ଭିଡ଼ଟା ଦେଖ, ଏ
କାଇଁ, କଣ ତୋ ଇଚ୍ଛା ନା କଣ?
ଭିଡ଼ଟା ଦେଖ, ଭିଡ଼ଟା ଦେଖ।
ଆରେ ସେଇଟା ହିଁ ତ ମଜା।
ଏପଟେ ସବୁ 120 ଟଙ୍କା ଫିକ୍ସ ରେଟ୍।
ତାକୁ ବସେଇଦେଲେ ହବ, ଏଇ ଗୋଟେ ବସେଇ ଦଉଛି।
ଏପଟେ ଆସୁନ, ଏପଟେ ଆସେ। ଦେଖିପାରୁଥିବେ ସବୁ ଘର ସଜା ଜିନିଷ ଆପଣ ଦେଖିପାରୁଥିବେ ଏଇଠି ବହୁତ। ଏପଟେ ସବୁ ଘର ସଜା ଜିନିଷ ବହୁତ ପଡ଼ିଛି। ମେକଅପ୍ ଜିନିଷ ସବୁ ଝିଅ ପିଲାଙ୍କର। ଆଉ ଏଠି ପୁଣି ଟେଡି ଫେଡି ସବୁ ହେଇଗଲା। ତାପରେ ଫୋନ୍ କଭର ପ୍ରିଣ୍ଟ ପାଇଁ ଏଠି ମୋବାଇଲ କଭର ଯଦି ପ୍ରିଣ୍ଟ କରିବାକୁ ଚାହୁଁଥିବେ, ତାହେଲେ ଏଇଠି କରିପାରିବେ ଆସିକି। ଖାଇବା ଦୋକାନ ବି ବହୁତ ପଡ଼ିଛି। ବେଶୀ ମୁଁ ଦେଖିବାକୁ ଯିବି, ଖାଇବା ଦୋକାନ ବହୁତ ପଡ଼ିଛି।
ଭିଡ଼ ହେଇନି ତଥାପି ଭିଡ଼ ଟିକେ ଆମେ ଯାଉଛୁ ଧୀରେ ଧୀରେ। ଭିଡ଼ ଆଗକୁ ଗଲେ, ହଁ, ଭିଡ଼ ହେଲାଣି।
ତଥାପି ହେଲାଣି।
ଧୀରେ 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 ଆଗକୁ ବଢୁଛୁ। ଏଇଠି ବାଁ ପଟେ ଗୋଟେ ରାସ୍ତାଟା ଅଛି। ଆପଣମାନେ ଚାହିଁଲେ ଯଦି କୋଳଥିଆ ପଟୁ ଆସିବେ, କୋଳଥିଆ ଆଇଗିଣିଆ ପଟୁ ଯଦି ଆସିବେ, ତ ଏଇ ବାଁ ପଟ ସାଇଡ୍ରେ ବି ଗାଡ଼ି ଥୋଇକି ଏଇଟା ଶୌଚାଳୟ ପଟେ ଉଦୟଗିରି ମହୋତ୍ସବଟା ଏଇ ସାଇଡ୍ରେ ହଉଥିଲା, ଆପଣମାନେ ଆସିପାରିବେ। ଏଇଠି ଅଲରେଡି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଖୁନ୍ଦା ଖୁନ୍ଦି ଠେଲା ପେଲି। ଆଉ ଆମେ କ'ଣ କହିବୁ? ଆପଣ ଖାଲି ଖୁନ୍ଦା ଖୁନ୍ଦି ଠେଲା ପେଲିକୁ ଏନ୍ଜୟ କରନ୍ତୁ। ଆଉ ଯାତ୍ରା ଆସିଲ ଯଦି ଖୁନ୍ଦା ଖୁନ୍ଦି ଟିକେ ଠେଲା ମାଡ଼ ନ ଖାଇଲେ ତାହେଲେ କି ଯାତ୍ରା? ଆଉ ତଥାପି ତ କହିବାକୁ ଗଲେ ଖଣ୍ଡଗିରି ଯାତ୍ରା ଆମର ବହୁତ ଛୋଟ ହେଇଗଲାଣି।
ଆଉ ଟିକେ ଆଗକୁ ଚାଲନ୍ତୁ, ବାଁ ପଟ ସାଇଡ୍ ଗୋଟେ କହିବି। ମେନଲି କହିବାକୁ ଗଲେ ଦୋକାନ ଯେତେ ବି ସବୁ ପଡ଼େ ସେଇପଟ ସାଇଡ୍ରେ ହିଁ ପଡ଼େ। ତ ପୁରା ଠ ଟାଇପ୍ର ଆପଣମାନେ ବୁଲିକି ବହୁତ ସାରା ଷ୍ଟେସନାରୀ ଦୋକାନ ପଡ଼େ। କିନ୍ତୁ କ'ଣ କରିବା, କାଳକ୍ରମେ ତ ବିଏମସି ଜାଗା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆ ପାଇଁ ନା ଇଏ କରାହେଇଯାଇଛି, ସୌନ୍ଦର୍ଯ୍ୟକରଣ ପାଇଁ କ'ଣ କରାହେଇଛି, ସାଇଜ୍ କରାଯାଇଛି। ତ ସେପଟେ ତ ଜାଗା ଆଉ ନାହିଁ, ତ କ'ଣ ସେପଟେ ଦୋକାନ ବଜାର ପଡ଼ିବ। ଏଗୁଡ଼ା ସବୁ ଯୋଉ ଦୋକାନ ଦେଖୁଛନ୍ତି, ଏଇ ଦୋକାନର ପଛପଟେ ଆହୁରି ଗୁଡ଼ାଏ ଦୋକାନ ପଡ଼େ, ଯୋଉଟା କି ଏ ବର୍ଷ ପଡ଼ିନାହିଁ।
ବଢିଆ ଚାବିରିଙ୍ଗ ସବୁ ଅଛି।
କାହିଁକି ନା ହଁ, ଏଠି ବଢ଼ିଆ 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 ଚାବିରିଙ୍ଗ ଅଛି ଦୋକାନରେ, ବହୁତ ବଢ଼ିଆ ବଢ଼ିଆ ଚାବିରିଙ୍ଗ ଅଛି। ଆପଣମାନେ ଚାହିଁଲେ ନେଇପାରିବେ, ଆପଣଙ୍କ ସାଙ୍ଗସାଥି ଛୋଟ ପିଲା। ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଚାବିରିଙ୍ଗ ବି ଅଛି। ଚାଲନ୍ତୁ, ମୁଁ ଆଗକୁ କହୁଛି ଆ ସାଇଡ୍ରେ କ'ଣ ଦୋକାନରେ ପଡ଼େ, କୋଉ ଏରିଆଟା କ'ଣ।
ଏବେ ଏଠି ଭିଡ଼ଟା, ଏଠି ଭିଡ଼ଟା ଦେଖ।
ଆଉ ହଁ, ଭିଡ଼ଟା ତ ଏଇଠି ଭିଡ଼ ନୁହଁ, ଆଉ ଟିକେ ଆଗକୁ ଚାଲନ୍ତୁ।
ରୋଡଟା କମ୍ପ୍ରେସ ହେଇଗଲା, ଭିଡ଼ଟା ବହୁତ ଜଣା ପଡୁଛି।
ହଁ, ରୋଡଟା କମ୍ପ୍ରେସ୍, ପ୍ଲସ୍ ତାପରେ ଯୋଉ ପାହାଡ଼ଟା ଅଛି, ପାହାଡ଼ରେ ଲୋକ କ'ଣ ହଉଛି, ବହୁତ ଜଣ ଏଣ୍ଟ୍ରି କରୁଛନ୍ତି, ବହୁତ ଜଣ ଏକ୍ଜିଟ୍ କରୁଛନ୍ତି। ତ ସେ ଯୋଉ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଭିତରେ ଠେଲା ପେଲା ନା ଭିଡ଼ ବହୁତ ଜାମ୍ ହେଇଯାଉଛି। ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ। ଆଉ ୱିକେଣ୍ଡରେ ଯଦି ଆପଣମାନେ ଆସିଲେ, ଶନିବାର ରବିବାର, ତାହେଲେ ତ ଗଲା।
ଏଇଟା ଗୋଟେ କଣ ଖାଇବା ଦୋକାନ ଦେଖୁଛୁ?
ହଁ, ଏଇ ଗୋଟେ ଦୋକାନଟା ପୁରା ହାଇଜେନିକ୍ ମେଣ୍ଟେନ୍ ଟାଇପ୍ର କରିକି ଗୋଟେ ଦୋକାନ କରିଛନ୍ତି, ଖାଇବା ଦୋକାନ ଲେଖା ହେଇଛି।
ଅନ୍ୟ ବର୍ଷ ଅପେକ୍ଷା ଏଥର ବହୁତ ହାଇଜେନିକ।
ବଂଶୀ ବଂଶୀ ମଗେଇବୁ।
ନା, ତ ଆସିନି ବଜେ।
ସାହୁ ଆଚାର ପାମ୍ପଡ଼ ବଡ଼ି, ବ୍ରହ୍ମପୁର ଫେମସ୍ ବଡ଼ି। ଆଉ ଏପଟେ ଆମର ହେଇଗଲା ସେଇ ବହୁତ ଜିନିଷ ମାନେ ପଡ଼ିଛି, ଝିଅ ପିଲାଙ୍କ ଉପରେ ବେଶୀ ଜିନିଷ ପଡ଼ିଛି। ପୁଅ ପିଲା ହଁ ଯାତ୍ରା ମାନେ ଆଉ ଷ୍ଟେସନାରୀ ଜିନିଷ ବେଶୀ।
ମେନଲି ଆଉ ଯାତ୍ରା ମାନେ ଆଉ କ'ଣ, ଷ୍ଟେସନାରୀ ଜିନିଷ ତ ପଡ଼େ। ଆଉ ଷ୍ଟେସନାରୀ ଜିନିଷ, ଘରକରଣା ଜିନିଷ।
ଆଉ ପୁଅମାନେ ଯଦି ଆସୁଛନ୍ତି ଟାଟୁ ଫାଟୁ କରନ୍ତୁ ଆଉ ଖାଇକି ପୁରା ଯାଆନ୍ତୁ ଦବେଇକି।
କାହିଁ ପୁଅ ମାନେ ମୁଦି ଫୁଦି ବଳା ଫଳା ଚାହିଁଲେ ବି ସେତିକି, ଆଉ କ'ଣ।
ହଁ, ବଳା ଫଳା ସେଇ ତ ଆଉ କଣ, ଆଉ ଭେରାଇଟି ବେଶୀ ନାହିଁ।
ଆଉ ଦୋଳି ଦୋଳି ଟିକେ ଏନ୍ଜୟ କରିବେ, ଆଉ କ'ଣ। ଆଉ କ'ଣ ଭେରାଇଟି ପୁଅ ପିଲାଙ୍କର ଆଉ କ'ଣ ପଡ଼ିବ ଆଉ।
ଗାଁ ଭଲ ଅଛି, ସଫିସିଏଣ୍ଟ ଜିନିଷ ପଡ଼ିଛି।
ହଁ, ଜିନିଷ ତ ସଦାବେଳେ ପଡ଼େ ଅଧିକ। ତଥାପି ମୋର ଟିକେ ଦୁଃଖ ରହିଯାଇଛି, ଯୋଉଟା ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ, ସେ ଜିନିଷକୁ ଆଉ ଦେଖିବାକୁ ପାଉନୁ। କ୍ୟାମେରା ବୋଲ ଆପଣ ଦେଖିପାରୁଥିବେ, ଏଇ ଯୋଉ ସାଇଡ୍ଟା ଯୋଉଠି ନା ପୋଲିସ କଣ୍ଟ୍ରୋଲ ରୁମ୍ ହେଇଛି, ଏଇ ଏରିଆଟାରେ ପୁରା ଟୋଟାଲ ଦୋକାନ କଭର ଅପ୍ କରି ପଡ଼େ। ମାନେ ଖଣ୍ଡଗିରି ମେଳାର ଆପଣ ଯେତିକି ଯୋଉ ରୋଡରେ ଯେତିକି ଦୋକାନ ଦେଖିଲେ, ମାନେ ଯଦି 100%ରୁ ଆମେ ମାନେ ରୋଡରେ ଯଦି 80% ପଡ଼େ ନା, ଏଠି 100% ପଡ଼େ। ବହୁତ ଏରିଆ କଭର କରାଯାଏ ସେ ସାଇଡ୍ ପଟେ, ବାଁ ପଟ ଏରିଆ। ବଟ୍ ସେଟା ସ୍ୟାଡଲି ଗଭର୍ଣ୍ଣମେଣ୍ଟ ତାକୁ ସେଠାଟା ନା ସାଇ ସୁନ୍ଦର କରିକି ଏରିଆ କଭର ଅପ୍ କରିଦେଇଛି, ତ ସେଠି ଆଉ ନାହିଁ ଦୋକାନ ବଜାର। ଉପରକୁ ଟିକେ ଯିବା, ତାପରେ କ'ଣ କହିବି। ଏଠି ଆମେ ଯାଉଛୁ ବର୍ତ୍ତମାନ ଐତିହ୍ୟ ପାହାଡ଼ ଖଣ୍ଡଗିରି ଉପରକୁ। ଆଉ ଆସନ୍ତୁ, ଜର୍ଣ୍ଣିକୁ ଏନ୍ଜୟ କରିବା। ବହୁତ ହି ଐତିହ୍ୟ ପାହାଡ଼। ଏଇଠି ହିଁ ସବୁ ବାବା ମାନେ ତପସ୍ୟା ଆଉ ମେନଲି ଯଜ୍ଞ ପୂର୍ଣ୍ଣାହୁତି ସବୁ ଏଇପଟେ ହୁଏ। ତ ସବୁ ସରିଗଲାଣି ଆମର। ସରିଲା କୋଉ ଦିନ କହିଲେ?
ବାବା ଫାବା ଅଛନ୍ତି,
ରବିବାର ଦିନ। ନାଇଁ, ତଥାପି ଅଛନ୍ତି, ବସିଛନ୍ତି କିଛି ଜଣ, ନହେଲେ ନର୍ମାଲି ସମସ୍ତେ ଅଲରେଡ଼ି ବହୁତ ଜଣ ଗଲେଣି। ମେଳା ହିଁ ସରିଗଲାଣି, ଆଉ କ'ଣ ରହିବେ? ବହୁତ ଜଣ ଗଲେଣି ହେରି, କିଛି କିଛି ଅଛନ୍ତି। ଏମିତି ଘଟଣା, ଟିକେ ମଜା ଟିକେ ଖଟା, ଆଉ ଏଇ ତ କାହାଣୀ, ଆଉ କ'ଣ। ଏଇ ଆମର ଓଡ଼ିଶା, ଏଇ ଆମର ସୁନ୍ଦର ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ଆଉ ଖଣ୍ଡଗିରି ପାହାଡ଼ ହେଲା। ସେପଟ ସାଇଡ଼ରେ ଉଦୟଗିରି ଅଛି। ଆମେ ଜାଣିନୁ ଉଦୟଗିରି ପଟକୁ ଯିବୁ କି ନାହିଁ, ମେ ବି ନ ଯାଇପାରୁ ଅନ୍ଧାର ହେଇଯିବାର କାରଣ ହେତୁ।
ଡେରି ହେଇଯିବ।
ତଥାପି ଦେଖୁଛୁ। ଆଉ ଗହଳି ତ ଅଛି। କେହି ଗୋଟେ ନିଜେ ନିଜେ ଇଏ କରୁନାହାନ୍ତି, ପଇସା ବାହାର କରୁନାହାନ୍ତି ଖାଇବାକୁ ତ ପଇସା ବାହାର କରୁନାହାନ୍ତି, ଆଟଲିଷ୍ଟ ଏଇ ଏମାନଙ୍କୁ ବି ଦବାକୁ ବି ପଇସା ବାହାର କରୁନାହାନ୍ତି। ସମସ୍ତଙ୍କୁ ସବୁଠି ଖାଲି ଜଗଦୀଶ ପ୍ରଧାନ ନାଁରେ ପାରିବେ ବୋଲି ପଇସା।
ଏମାନଙ୍କୁ କଣ ମୁଁ ତ କହିନି, ଦେଖେଇନି।
ମାନେ କ'ଣ ମୁଁ କହିବି, ମାନେ ମୁଁ ହିଁ ନିଜେ ଜାଣିପାରୁନି। ଟ୍ରାନ୍ସଜେଣ୍ଡର ମାନଙ୍କୁ, ହଁ, ଟ୍ରାନ୍ସଜେଣ୍ଡର ମାନଙ୍କୁ। ଆଉ ଇଏ ଖାଲି ପଇସା ଖାଇବାରେ ବି ମୁଁ ଇଏରେ ମୁଁ ନାଇଁ, ମୁଁ ଧରା ପଡୁନି।
ମୁଁ ଧରା ପଡ଼ିଗଲି କହିଲୁନି।
ଷ୍ଟଲ୍ ପଡୁଛି ନା?
ହଁ, ଉପରେ ବି କିଛି କିଛି ଷ୍ଟଲ୍ ପଡ଼ିଛି, ଚନ୍ଦନ କାଠ ହେରିକା ଆଉ କିଛି କିଛି ଜିନିଷ ପଡ଼ିଛି। ହଁ, ଏଇପଟେ ବି ଭଲ ଭଲ ଜିନିଷ ପଡ଼ିଛି, ଘରକରଣା ଜିନିଷ ଆଉ ଇଏ ହେଇକି।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଉପରକୁ ଯାଉଛୁ ଆମେ ଖଣ୍ଡଗିରି ଉପରକୁ। ଯେହେତୁ ଖଣ୍ଡଗିରି ଆସିଛୁ ବୁଲିବାକୁ, ତ ଖଣ୍ଡଗିରି ଉପରକୁ ନଗଲେ ହବନି। ଦେଖିପାରୁଥିବେ ଚଢ଼ି ଚଢ଼ି ଚାଲିଛୁ ଗୋଟେ, ଆଉ ତଳେ ଚାଲି ଚାଲି ହାଲିଆ ପୁରା। ଦେଖିପାରୁଥିବେ ଆମେ ବର୍ତ୍ତମାନ ଏବେ ତଳକୁ ଯାଉଛୁ, ସରିଲାଣି, ମାନେ ଉପରେ ବୁଲି ସାରିଲୁଣି, ଆଉ ତଳକୁ ଟିକେ ର। ଆଉ ଏବେ ତଳକୁ ଯାଉଛୁ, ଆଉ ଯିବା ଆଉ ତଳେ ଦେଖିବା କ'ଣ କ'ଣ ସବୁ ଅଛି। ଯାଇକି ଆପଣମାନଙ୍କୁ ଦେଖାଉଛି, ରାମଦୋଳି ଦେଖାଉଛି, ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ କ'ଣ ସବୁ ମାନେ ପଡ଼ିଛି, ସେଇଠି ଦେଖେଇଦେବା। ଆଉ ତାପରେ ଭିଡ଼ିଓଟା ଏଣ୍ଡ କରିବା ଆଜି ଗୋଟେ। ଆଉ ଗୋଟେ କଥା କହୁଛି, ଜଗା ଯାଉଛି ହରିଦ୍ୱାର ଯାଉଛି ବୁଲିବାକୁ, ଯଦି ହେଲା ସେଇ ଭିଡ଼ିଓ ବି ଆସିପାରେ, ସେ ଯଦି ବ୍ଲଗ୍ କଲା।
ତ ଦେଖିବା ଆସୁଛି କି ନାହିଁ। ତ ଏବେ ଯିବା, ତଳକୁ ଯିବା ଆଉ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ଗୋଟେ ଡଲ୍। ଭାଇଟା କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଏଟା କୋଉଥିରୁ ତିଆରି ହେଇଛି?
ପୁରା ଗୁଜରାଟ। 100 ଦିଦି, 100।
ଭଲ ଭଲ ଜିନିଷ ସବୁ ପଡ଼ିଛି ଏଠି ସବୁ ଦେଖିପାରୁଥିବେ, ଲେହେଙ୍ଗା ସବୁ ଦେଖିପାରୁଥିବେ। ଏଇଠି ଭିଡ଼ ତ ବହୁତ ବଢ଼ିଲାଣି ଧୀରେ ଧୀରେ, ଆପଣ ଦେଖିପାରୁଥିବେ ଏଇଠି। ଚାଲନ୍ତୁ ଯିବା ଆଗକୁ। ଭିଡ଼ଟା ଆପଣମାନେ ଦେଖିପାରୁଥିବେ, ପୁରା ଜୋରସୋର ଭିଡ଼ ହେଇସାରିଲାଣି। କିନ୍ତୁ କୋଉ ଭଳିଆ ଲୋକ ପୁରା ଉପରେ ଦେଖନ୍ତୁ, ଆପଣ ଉପରକୁ ଦେଖିବେ ଲୋକ।
ଦୋଳି ଆଗରେ କେତେ ଭିଡ଼ ବଢ଼ିଲାଣି। ଏ ମୁଁ ଯୋଉ କହୁଥିଲି ରାସ୍ତା କଥା, ଏଇପଟୁ ଏଇଟା କୋଳଥିଆ ପଟ ସାଇଡ୍ ପଟରୁ ଆସିବାକୁ ରାସ୍ତାଟା। ଆଉ ଏଇଟା ତ ଏମିତି ସିଧା ରାସ୍ତାଟା। ଆମେ ସେ ଉପରକୁ ପାହାଡ଼ ପଟୁ ଆସିଲୁ, ତଳକୁ ଯାଉଛୁ। ଆଗରେ ସୁଜିତର ଅଶୋକର ଯାଉଛନ୍ତି। ଆଉ ଏ ହେଉଛି କଥା। ଆଉ ଦେଖିପାରୁଥିବେ ଲଙ୍କା ଚପ୍, ଛୋଟ ଛୋଟ ଦୋଳି ବି ପଡ଼ିଛି। ଆଉ ଲାଇଟ୍ ଗୁଡ଼ା ସବୁ ଲାଗିଗଲାଣି, ଲାଇଟ୍ ଗୁଡ଼ାକ ଲାଗିଗଲାଣି ସବୁ ଦୋକାନ ମାନଙ୍କରେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ, ବୁଲିବାକୁ। ଦେଖିପାରୁଥିବେ ରୋଡ଼ର ଦୁଇପଟ ସାଇଡ଼ରେ ଦୋକାନ, ବହୁତ ବଢ଼ିଆ ଲାଗୁଛି। ଆଉ ପାଗଳ ଭଳିଆ ରାତି ହେଇଗଲା, ଲାଇଟ୍ ଲାଗିଗଲା ସବୁ ଦୋକାନରେ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସବୁ ଜିନିଷ, କଲରଫୁଲ୍ କଲରଫୁଲ୍। ତା ଉପରେ ବି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି ଲାଗିଗଲା। ସୁଚିତ୍ର ଅଶୋକର କାହାନ୍ତି? ଏଇଠି ଯାଉଛନ୍ତି ସୁଚିତ୍ର ଅଶୋକର। ସେ କ'ଣ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି ସେ ଜାଣିଥିବେ। ଆଉ ଏଠି ମୋ ପଛପଟେ ଏଠି ବିକାଶ ଅଛି, ଏଠି ଡୁଗୁଲ ଅଛି। ସେ ଭଲସେ ପୁରା ମେଳାକୁ ଏନ୍ଜୟ କରୁଛି ଗୀତ ଫିତ ବୋଲିକି। ଆଉ ତା ଆମ ପଛକୁ
अरे कौन भौंक रहा है ये बदतमीज?
ଏଇଠି ଆମେ ତ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଦୋଳି ଏରିଆ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଗଳି ଫଳି ଦୋଳି, ଆଉ ଏଠି ଛୋଟ ପିଲାଙ୍କ ଦୋଳି, ଏଇଠି ଡ୍ରାଗେନ୍, ଆଉ ସେ ସାମ୍ନାରେ ବ୍ରେକ୍ ଡ୍ୟାନ୍ସ। କି କ୍ରାଉଡ୍! ଆଉ ସବୁ ପୁରା ଚିଲା ଚିଲା। ଏଠି ଦେଖନ୍ତୁ ପୁରା ସୁଇଚ୍ ଅଫ୍ ରାମଦୋଳି ବୁଲୁଛି। ମତେ ବହୁତ ବଢ଼ିଆ ଲାଗେ ରାମଦୋଳିରେ ବସିବାକୁ। ଦେନ୍ ଏଠି ବି ଗୋଟେ ଛୋଟ ଡ୍ରାଗେନ୍, ଆଉ ସେପଟେ ବି ଦୋଳି ହେରିକା ପଡ଼ିଛି। ଆଉ ଏଠି ମିକି ମାଉସ୍ ବି ପଡ଼ିଛି। ବଢ଼ିଆ ଲାଗୁଛି ସବୁ। ଦେଖିପାରୁଥିବେ ଏଇଠି ତ ଉପରେ ତ ଏଇଠି ରାମଦୋଳିଟା ମୁଁ ଦେଖେଇଥିଲି ଆପଣଙ୍କୁ। ଏଇଟା ହେଉଛି ହାଫ୍ ମୁନ୍, ବାକି ହାଫ୍ ମୁନ୍ଟାରେ ଲୋକ ହେଇନାହାନ୍ତି ତ ସେଥିପାଇଁ ଚାଲିନି, ନହେଲେ ବହୁତ ବଢ଼ିଆ ବଢ଼ିଆ ମଜା ଲାଗିଥାନ୍ତା ଦେଖିବାକୁ, ବହୁତ ବଢ଼ିଆ ମଜା ଲାଗିଥାନ୍ତା। ଆଉ ଏପଟେ ବି ଏଠି ଛୋଟ ପିଲାଙ୍କର ଦୋଳି ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ବି। ଆଉ ଏଇଠି ଗନ୍ରେ ଫୁଟେଇବେ ଆପଣ 5ଟା ଗୁଳି 20 ଟଙ୍କାରେ 5ଟା। ମୁଁ ଯାଉଛି ଫୁଟେଇବି।
ଜଣେ ଆଗୁ ଯା, ଅଲ୍ଟ୍ରା।
ପୁରା କ'ଣ।
ତ ଭାଇ ଭଉଣୀମାନେ, ଦେଖିଲେ ଆପଣମାନେ ସବୁ ଖଣ୍ଡଗିରି ମେଳା ଯେଉଁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଆପଣମାନେ ଓଭରାଲ୍ ଦେଖିଦେଲେ।
ଦୋଳି ହେରିକା ବି ଦେଖିଲେ।
ହଁ, ଦୋଳି ବି ଦେଖିଲେ। ଆଉ ଜଗା ଗୋଟେ କ'ଣ ବାଣ ଫାଣ ଫୁଟେଇଛି, ସରି, କ'ଣ ବନ୍ଧୁକ ଫୁଟେଇଛି ଗୋଟେ ସିଏ।
ହଁ,
ଆଉ 20 ଟଙ୍କା ଦେଇକି ଏଇଟା ଫୁଟେଇଛି। ଆଉ ଅଛି ଆଜି ହେଲା କେତେ ତାରିଖ? 8 ତାରିଖ, 9, 10, 11, 12, 4 ଦିନ ଅଛି।
ଲାଷ୍ଟ।
ଆପଣ ଯଦି 9 ତାରିଖ ଭିଡ଼ିଓ ଦେଖୁଛନ୍ତି, 4 ଦିନ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, କ'ଣ କ'ଣ ସବୁ ଜିନିଷ ପଡ଼ିଛି, କ'ଣ କିଣା ବିକା କରନ୍ତୁ, ବିକା କ'ଣ କି କିଣାକିଣି କରନ୍ତୁ।
ହଁ, କିଣାକିଣି କରନ୍ତୁ।
ଆଉ ଖାଇ ଇଚ୍ଛା ଖାଇଦେବେ, କ'ଣ ସବୁ ଭଲ ଭଲ ଷ୍ଟଲ୍ ପଡ଼ିଛି। ଆଉ ଜଗା ଯାଉଛି ହରିଦ୍ୱାର ଆଜି, ଆଉ ଯଦି ହବ ସିଏ ବ୍ଲଗ୍ ବି କରିବ।
ମୁଁ କିଛି କିଛି କ୍ଲିପ୍ କରିଥିବି, ହଁ।
କ୍ଲିପ୍ କରିବନି, ବ୍ଲଗ୍ ଟାଇପ୍ର ଗୋଟେ କରିବ, ଡେ 1, ଡେ 2, ଡେ 3 କରିକି ଏମିତି ବ୍ଲଗ୍ କରିବ, ଯେତେ ଦିନ ରହିବ ସେଠି।
ଚେଷ୍ଟା କରିବି।
ଚେଷ୍ଟା ନୁହଁ, କରିବ ସିଏ ତ ବାଧ୍ୟ ହୋଇ କରିବ। ଟ୍ରେନ୍ରେ ଯାଉଛି ତ ଟ୍ରେନ୍ରେ ସେଥିପାଇଁ ସେ ଦେଖେଇବ। ଆଉ ଚାଲ ଭିଡ଼ିଓଟା ଏଣ୍ଡ କରିବା ଆଜି। ତ ଯଦି ଭିଡ଼ିଓଟି ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଜଗା ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।